ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ବର୍ଷାର ଅଭାବ ଦେଖାଦେଇଛି, ଚାଷୀମାନେ କିଭଳି ଭାବରେ ହଇରାଣ ହରକତ ହୋଇଛନ୍ତି ଏବଂ ମରୁଡ଼ି ଘୋଷଣା କରିଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା, ଯେତେବେଳେ ସ୍ୱାଭାବିକ ବର୍ଷା ହୋଇନାହିଁ ଚଳିତ ବର୍ଷ, ଏହାର ପ୍ରଭାବ ଚାଷ ଜମି ଉପରେ ପଡ଼ିଛି, ଫସଲଗୁଡ଼ିକ ଉପରେ ପଡ଼ୁଛି। ମରୁଡ଼ି ଦାବିରେ ଗଞ୍ଜାମର ଚାଷୀମାନେ ପ୍ରତିବାଦ କରିଛନ୍ତି। ଜିଲ୍ଲାର ଚିକିଟି, ପାତ୍ରପୁର, ଦିଗପହଣ୍ଡିରେ ଶହ ଶହ ଚାଷୀ ଆନ୍ଦୋଳନ କରିଛନ୍ତି। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତ୍ୱର ସହିତ ନେଇ କୃଷି ବିଭାଗ, ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ରତିବାଦ କରିଛନ୍ତି। ସେପରି ଦିଗପହଣ୍ଡି ବ୍ଲକ ଅଫିସ ଆଗରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହେଉଛି ଏବଂ ଏହାର ଭିତରେ କେମିତି ଚାଷୀମାନେ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ କରିଥିବା ଚିତ୍ର ଦେଖିବାକୁ ମିଳୁଛି। ବିଶେଷ ଭାବରେ ଚାଷୀଙ୍କର ଅନେକ ମାତ୍ରାରେ ଫସଲ ନଷ୍ଟ ହୋଇଯାଇଛି, ଯେହେତୁ ବର୍ଷାର ଦେଖା ନଥିଲା। ତେବେ ବର୍ତ୍ତମାନ ସମୟରେ ତାଙ୍କ ସହିତ କିଛି ବୁଝାସୁଝା କରାଗଲାଣି କି? ପ୍ରଶାସନିକ ସ୍ତରରୁ ତାଙ୍କୁ ବୁଝେଇବା ପାଇଁ କିମ୍ବା କିଛି କ୍ଷତିପୂରଣ ଦେବା ପାଇଁ କିଛି ଦାବି, କିଛି ଘୋଷଣା କରାଗଲାଣି କି?
ହଁ, ଦେଖନ୍ତୁ ସୌମ୍ୟା, ଚଳିତ ବର୍ଷ ଯାହା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକର ଚାଷୀମାନଙ୍କର ସୁଖ ଦୁଃଖର ସାଥୀ ମାନେ ଘୋଡ଼ାହାଡ଼ ଜଳସେଚନକୁ ହିଁ ବୁଝାଇଥାଏ। ଆଉ ସେଥିରେ ହିଁ ଭରସା କରି ଚାଷୀ ନିଜର କ୍ଷେତରେ ସୁନା ଉପୁଜାଇବା ପାଇଁ ଯେତେବେଳେ ଘୋଡ଼ାହାଡ଼ ଜଳ ଉପରେ ନିର୍ଭର କରି ଆଗକୁ ବଢିଥାଏ, ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଘୋଡ଼ାହାଡ଼ ଜଳସେଚନ ସମ୍ପୂର୍ଣ୍ଣ ମାତ୍ରାରେ ଧାନ କ୍ଷେତ ପାଇଁ ଯାହା ପାଣି ଯୋଗାଇବା କଥା ତାହା କମ ପଡିଥିଲା ଏବଂ ଆହୁରି 25 ଦିନ ଯଦିଓ ଜଳଭଣ୍ଡାରରେ ପାଣି ଗଚ୍ଛିତ ଥାନ୍ତା, ତେବେ 100% ପାଣି ଚାଷୀ ପାଇପାରିଥାନ୍ତା। ଘୋଡ଼ାହାଡ଼ ଜଳସେଚନ ପ୍ରକ୍ରିୟାର ଯନ୍ତ୍ରୀଙ୍କ ବୟାନ ଅନୁସାରେ ସେ ନିଜେ କହିଛନ୍ତି ଯେ ଆମେ ଏ ବର୍ଷ ଆମେ ଫେଲ ମାରିଛୁ ଜଳ ଯୋଗାଇବାକୁ ଚାଷୀରେ, ଆଉ ନିହାତି ଏହା ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରି ବଢେଇ ଦେଇଛି। ଏପଟେ ନିଅଣ୍ଟିଆ ବର୍ଷା ଏବଂ ଜଳଭଣ୍ଡାର ଶୁଖିଲା, ତ ନିହାତି ଚାଷୀ ବର୍ତ୍ତମାନ ପୁରା ହାହାକାରରେ ପରିସ୍ଥିତିରେ। ଏବଂ ଇତିମଧ୍ୟରେ ବିଗତ 2-3 ଥର ବହୁ ସଂଗଠନ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି ଯେ ମରୁଡି ଘୋଷଣା କରାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନର ଚାଷୀଙ୍କ ପାଖରେ ଯାଇ ପହଞ୍ଚି ତାର ଅନୁଧ୍ୟାନ କରିବା ତ ଦୂରର କଥା, କିଛି ମାତ୍ର ଚାଷୀଙ୍କ ପାଖରେ ପହଞ୍ଚି ବି ନାହାନ୍ତି। ଯଦ୍ୱାରା ଆଜି ଏକ ବିଶାଳ ଚାଷୀ ସମାଗମ ଏକଜୁଟ ହୋଇ ନିଜର ପୋଡା ଧାନ କ୍ଷେତକୁ ଧରି ବ୍ଲକ ପ୍ରଶାସନ ଆଗରେ ଦିଗପହଣ୍ଡି ବ୍ଲକରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା କରାଯାଇଥିଲା। ବହୁତ ନାରାବାଜି କରିକି ଅଞ୍ଚଳକୁ ମରୁଡି ଘୋଷଣା ଦାବିରେ ଚାଷୀମାନେ ଧାରଣା କରିଥିଲେ। ସେ ଧାନ କ୍ଷେତ୍ରକୁ ଏପରିକି ରାସ୍ତା ମଧ୍ୟ ଅଧଘଣ୍ଟାଏ କାଳ ବନ୍ଦ ହୋଇଥିଲା, ଦିଗପହଣ୍ଡି ଆସ୍କା ରାସ୍ତା, ଯଦ୍ୱାରା ନାଇଁ ନଥିବା ଅସୁବିଧା ନିଜେ ପ୍ରଶାସନ ମଧ୍ୟ ଆଜି ହୃଦୟଙ୍ଗମ କରିଥିବ, ଯାହାକି ଆସନ୍ତା ସମୟରେ ହିଁ କହିବ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ଏଡ଼ାଇବା ପାଇଁ ପ୍ରଶାସନ କିପରି ପଦକ୍ଷେପ ନେଉଛି।
ନିହାତି ଭାବରେ ଆଗାମୀ ସମୟ ହିଁ ଏକଥା ସ୍ପଷ୍ଟ କରିବ, ଚାଷୀମାନେ ଯେଉଁ କଷ୍ଟ ଭିତରେ ଅଛନ୍ତି, ଦୁଃଖ ଭିତରେ ଅଛନ୍ତି, ସେମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ପ୍ରଶାସନ କି ନିଷ୍ପତ୍ତି ଗ୍ରହଣ କରୁଛି। କିନ୍ତୁ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହୋଇଛି। ମରୁଡ଼ି ଦାବିରେ ଗଞ୍ଜାମର ଚାଷୀମାନେ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କ ତମାମ ଆଲୋଚନା ପାଇଁ।